କିମ୍ବା ଯାହା ତାର ଡିମାଣ୍ଡ ରହିଛି, ଆବ୍ରଡ଼ରେ ନର୍ସିଂର ଡିମାଣ୍ଡ ବହୁତ ଅଧିକ।
ତ ଏଇଠି ଆମର ଆଜି ଗୋଟେ ଓଥ୍ ଟେକିଂ ସେରିମନି ହେଉଛି। ଆମର ଏଠି ଆଜି ଆମର BSc first year, JNM first year ପିଲା ଆଜି ତାଙ୍କର ଶପଥ ଗ୍ରହଣ କରିବେ। ଏଇଟା ଆମେ ଏଥିପାଇଁ, ଆମେ ତ ନେଇସାରିଛୁ ଅଲରେଡ଼ି, ଆମେ 2 ଇୟର୍ସ ହେଲା ନେଇସାରିଛୁ। ଏଇଟା ଆମେ ଏଥିପାଇଁ ନେଉଛୁ କି ଆମେ ଚାହୁଁଛୁ କି ଆମେ ରୋଗୀମାନଙ୍କର ସେବା କରିବୁ।
ଆପଣ
ଆମେ ରୋଗୀକି ଆଜି ଯେଉଁ ଚାଲିଛି ଆଜିକାଲି ଜାତି, ଧର୍ମ, ଭେଦ ଭାଗ, ମାନେ ଭେଦ, ସେସବୁ କିଛି କରିବୁନି ଆମେ। ନାଇଁ, ଇଏ ଗୋଟେ ଗରିବ ଘର, ତାକୁ ଆମେ ସେବା କରିବୁନି, ଫାଷ୍ଟ ଗୋଟେ ଧନୀ ଘରକୁ ସେବା କରିଦେବୁ, ସେମିତି ନାହିଁ। ରୋଗୀମାନେ ଆମ ପାଇଁ ସମସ୍ତେ ସମାନ। ଆମେ ଚାହିଁବୁ କି ଯେହେତୁ ଆମେ ଏଇ ଲାଇନ୍ରେ ଆସିଛୁ, ଆମେ ପାଠ ପଢ଼ିଛୁ, ତ ଆମେ କେମିତି ସେମାନଙ୍କର କେୟାର ଠିକ୍ସେ ନେବୁ। ନୁହେଁ କି ଗରିବ ବୋଲି ତାକୁ ଚାହିଁବୁନି, ଗୋଟେ ଧନୀର ସେବା କେବଳ କରିବୁ। ଆମେ ଏଠି ପାତର ଅନ୍ତର କରିବୁନି। ଆମେ ଯେତିକି ଆମ କର୍ତ୍ତବ୍ୟ ହେଲା, ଆମେ ତାଙ୍କୁ ଭଲରେ ଟ୍ରିଟମେଣ୍ଟ ଦେବୁ। ସେ ଆମ ପାଖକୁ ଆସୁଛନ୍ତି, ଆମ କଥାରେ ସେ କେମିତି ତାଙ୍କର ବ୍ୟବହାର, ଆମ ବ୍ୟବହାରରେ ତାଙ୍କର ଅଧା ରୋଗ ଭଲ ହେଇଯାଏ। ଆମେ ଚାହୁଁ କି ତାଙ୍କୁ ଏମିତି ବ୍ୟବହାର ଦେବୁ, ସେ ଯେଉଁ ରୋଗ ନେଇକି ଆମ ପାଖକୁ ଆସିଥିଲେ, ଯେ ଚାହିଁବେ ନା ମୋତେ ଏଠି ଡରିବାର ନାହିଁ, ଦିଦି ଆମକୁ ସେତିକି ସପୋର୍ଟ କରୁଛନ୍ତି, ତ ସେତିକି ସପୋର୍ଟ ତାଙ୍କ ଘର ଲୋକଙ୍କୁ ବି ଦେବା, ପେସେଣ୍ଟକୁ ବି ଦେବା, ଭଲ କେୟାର ବି ଦେବା। ତ ଆମର ଲକ୍ଷ୍ୟ ହେଲା, ଗୋଟେ ନର୍ସର ଲକ୍ଷ୍ୟ ହେଲା ଆମେ କେମିତି ଭଲ ସେବା ଦେବୁ। ମାନବ ସେବା ହିଁ ସବୁକିଛି ଆମର।